ରଚନା କରିଛନ୍ତି, ଯେଉଁ ବେଦ ବେଦାଙ୍ଗ ବିଭିନ୍ନ କର୍ମକାଣ୍ଡକୁ ପ୍ରତିଷ୍ଠା କରିଛନ୍ତି, ସର୍ଜନା କରିଛନ୍ତି। ତେଣୁ ରଥର ପ୍ରତିଷ୍ଠା କରାଯାଇଛି ବା ରଥର ପ୍ରତିଷ୍ଠା କରାଯାଇଥିଲା ସତ୍ୟ ଯୁଗରେ। ସମସ୍ତ ଦେବଦେବୀମାନେ ମିଶିକି ସେମାନେ ଗୋଟିଏ ରଥକୁ ପ୍ରତିଷ୍ଠା କଲେ ଏବଂ ସେଇ ରଥର ପ୍ରତିଷ୍ଠା ରହିଛି। ଆମେ ଜାଣୁ ବିଭିନ୍ନ ପ୍ରକାର ବିଭିନ୍ନ ସଂଖ୍ୟାର ଚକ ରହିଛି। ଏକ ଚକ ଠାରୁ ବା 16 ଚକ ପର୍ଯ୍ୟନ୍ତ ବର୍ଣ୍ଣନା କରୁ, ଯାହାକି ଏକ ଚକ୍ର ବିଶିଷ୍ଟ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ସାଂସ୍କୃତିକ ଭାବଧାରାକୁ ବହନ କରି ଉତ୍କଳୀୟ ଢଙ୍ଗିରେ ଓଡ଼ିଶୀ ଠାଣିରେ ସେମାନେ ଯେଉଁ ରଥ, ଯାହାକୁ ପୁଷ୍ପଦନ୍ତ ଗନ୍ଧର୍ବରାଜ ଅତି ସୁନ୍ଦର ଭାବରେ ରଥ ରବୀନ୍ଦ୍ର ଧନୁରଥୋ ନ।